ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଜାଣିବା କେତେ ଗୁଡ଼ିଏ ତଥ୍ୟଭିତ୍ତିକ ପରିମଳ ସମ୍ବନ୍ଧୀୟ କଥା, ଯେଉଁଥିରେ କି ଆମକୁ ମାନେ ଡେଞ୍ଜର ସାଇନ୍ କ'ଣ ଅଛି ସାନିଟେସନରେ ଆମେ ସେଇଟା ଜାଣିପାରିବା ଆଉ ନିଜକୁ ତା ପାଇଁ ପ୍ରସ୍ତୁତ କରିନେବା, କେମିତି ପରିବେଶ ଆମର ସୁରକ୍ଷିତ ରହିବ ଆଉ ପରିବେଶ ସହିତ ପର୍ସନାଲ୍ ମଧ୍ୟ ଆମର ସୁରକ୍ଷିତ ରହିବ। ଆପଣମାନେ ଜାଣିଥିବେ ଯେ 260 କୋଟି ଲୋକ ଆମ ସାରା ପୃଥିବୀର, ତାଙ୍କ ପାଖରେ ଉପଯୁକ୍ତ ପରିମଳ ବ୍ୟବସ୍ଥା ନାହିଁ। ଆଉ ସେମାନେ କ'ଣ କରନ୍ତି? ଉପଯୁକ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ଅଭାବ ଯୋଗୁଁ ସେମାନେ କ'ଣ କରନ୍ତି? ଖୋଲା ପଡ଼ିଆରେ ଝାଡ଼ା ଯାଆନ୍ତି। ଆଉ ଖୋଲା ପଡ଼ିଆରେ ଝାଡ଼ା ଯିବା ଯୋଗୁଁ ଆମର ରୋଗ ସଂକ୍ରମଣର ଆଶଙ୍କା ଅଧିକ ଥାଏ। ଆମେ ଦେଖିବେ ପାଖାପାଖି ସେଇ ଖୋଲା ପଡ଼ିଆରେ ଝାଡ଼ା ଯିବା ପାଇଁ 11 ଲକ୍ଷ ଲିଟର ଜଳ ଆମର ପ୍ରଦୂଷିତ ହେଇଥାଏ। ଏଥିରେ ଏଇ ପ୍ରଦୂଷିତ ଜଳ ପାଇଁ ଆମର ଝାଡ଼ା ରୋଗ, ହଇଜା, ଟାଇଫଏଡ଼୍, ହେପାଟାଇଟିସ୍ ବି ଆଦି ରୋଗ ହୁଏ। ତେଣୁ ଯଦି ଆମେ ଖୋଲା ପଡ଼ିଆରେ ଝାଡ଼ା ନ ଯାଇକରି ଟଏଲେଟ୍ ଝାଡ଼ା ଯିବା, ତାହେଲେ ଜଳ ପ୍ରଦୂଷଣକୁ ରୋକିପାରିବା। ତାପରେ ହେଲା ଆଉ ଗୋଟେ ହେଲା ଆପଣଙ୍କର ଯେମିତିକି ମହାମାରୀ ବା ଯେମିତି ଆମର ଝାଡ଼ା ରୋଗ ପାଇଁ ପାଖାପାଖି ପ୍ରତିବର୍ଷ 15 ଲକ୍ଷ ଶିଶୁଙ୍କର ମୃତ୍ୟୁ ହେଉଛି। ଡାଇରିଆ ଗୋଟେ ମେନ୍ କଜ୍, ଯେଉଁଥିରେ କି ଆମର ପିଲାମାନଙ୍କର ଡେଥ୍ ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ବିଶେଷ କରି ଝିଅମାନେ ଯେଉଁମାନେ ପାଠ ପଢ଼ୁଛନ୍ତି ବିଦ୍ୟାଳୟରେ, ସେମାନଙ୍କ ପାଇଁ ଉପଯୁକ୍ତ ପାଇଖାନାର ବ୍ୟବସ୍ଥା ନାହିଁ। ଯଦି ବା ପାଇଖାନା ଅଛି, ସେଥିରେ ପାଣି ନଥିବ କିମ୍ବା ସେଥିରେ ଉପଯୁକ୍ତ ହାଇଜେନିକ୍ ବ୍ୟବସ୍ଥା ନଥିବ, ଯାହାଦ୍ୱାରା କି ଇନଫେକ୍ସନ୍ ମାନେ ୟୁରିନ୍ ଇନଫେକ୍ସନ୍ ମଧ୍ୟ ହେଉଛି। ଆଉ ଗୋଟେ ହେଲା ଆପଣମାନଙ୍କର ହାତ ଧୋଇବା ଓ ପରିଷ୍କାର ରଖିବା ପାଇଁ ସଚେତନତାର ଅଭାବ, ଯେଉଁଟାକି ସ୍କୁଲରେ ଆମର ଆଉ ଘରେ ମଧ୍ୟ ପରିବେଶରେ ସେଇଟା ହୋଇପାରୁନାହିଁ। ତା ପାଇଁ ସ୍ୱତନ୍ତ୍ର ମାନେ ଯେଉଁଟାକି ICBCC ସ୍ୱାସ୍ଥ୍ୟରକ୍ଷା ସମ୍ପର୍କୀୟ ଶିକ୍ଷା ଯେଉଁଟାକି ଆବଶ୍ୟକ ଅଛି, ଯେଉଁଟାକି ଆମକୁ କମ୍ୟୁନିଟିରେ, ଆମକୁ ମାନେ ସ୍କୁଲରେ, ଅଙ୍ଗନବାଡ଼ିରେ ଏସବୁ କରିବା ପାଇଁ ପଡ଼ିବ। ତାପରେ ହେଲା ଆପଣଙ୍କର ପାଖାପାଖି ଉପଯୁକ୍ତ ପରିମଳ ପାଇଁ ମାନେ ପରିବେଶ ନଥିବାରୁ କୋଟି କୋଟି ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆପଣମାନେ ଦେଖିବେ ଯେ 5ରୁ 14 ବର୍ଷ ମଧ୍ୟରେ ପିଲାମାନଙ୍କ ମଧ୍ୟରେ ଝାଡ଼ା ଯୋଗୁଁ 17% ଆଉ ଶ୍ୱାସନଳୀ ସଂକ୍ରମଣ ଯୋଗୁଁ 10% ପିଲାମାନଙ୍କର ମୃତ୍ୟୁ ହେଉଛି, ଯାହାଦ୍ୱାରା କି ଆମର ମାନେ ଦେଶର ଭବିଷ୍ୟତ, ଆଗାମୀ ଭବିଷ୍ୟତଙ୍କର ମୃତ୍ୟୁ ହେଉଛି। ଆପଣମାନେ ଯଦି ଦେଖିବେ, ପାଖାପାଖି 65 କୋଟି ଲୋକ ପଡ଼ିଆରେ ବା ଖୋଲା ପଡ଼ିଆରେ ମଳତ୍ୟାଗ କରିଥାନ୍ତି, ଯେଉଁଟାକି କୌଣସି ସେମାନଙ୍କର ପାଇଖାନା ଥିଲେ ମଧ୍ୟ ତା ଭିତରେ ପାଣି ସୁବିଧା ନଥିବାରୁ ସେମାନେ ସେଇଟାକୁ ବ୍ୟବହାର କରୁନାହାନ୍ତି। ଆଉ କ'ଣ ହେଲା କି ଯଦି ସେମାନଙ୍କ ପାଖରେ ପାଇଖାନା ଅଛି ବି, ସେମାନେ ଡିପେଣ୍ଡ କରୁଛନ୍ତି ଯେଉଁ ମାନେ ପାଇପ୍ ଜଳ। ପାଇପ୍ ଜଳ ବ୍ୟବସ୍ଥା ମଧ୍ୟ ସବୁଆଡ଼େ ନଥିବାରୁ ସେମାନେ କ'ଣ କରୁଛନ୍ତି, ମାନେ ପାଇଖାନା ବ୍ୟବହାର କରୁନାହାନ୍ତି। ସେଇ ଭିତରେ କ'ଣ ହେଉଛି, ଆମର ଅର୍ଥନୈତିକ ଆମର କ୍ଷତି କ'ଣ ହେଉଛି? ଅର୍ଥନୈତିକ କ୍ଷତି ଭିତରେ ଝାଡ଼ା ରୋଗ ଯୋଗୁଁ ଆମର କ'ଣ ହେଉଛି ନା ପିଲାମାନଙ୍କର କାର୍ଯ୍ୟଦକ୍ଷତା ହାର କମେଇ ଦିଏ, ଯାହାଦ୍ୱାରା କି ସେମାନେ କ'ଣ କରନ୍ତି, ବିଭିନ୍ନ ପ୍ରକାର ରୋଗର ଶିକାର ହୋଇଥାନ୍ତି। ଆଉ ଗୋଟେ ହେଲା ସ୍ୱାସ୍ଥ୍ୟଭିତ୍ତିକ କ'ଣ ତା ପାଇଁ ହେଉଛି କ୍ଷତି, ଯେମିତିକି ପ୍ରତିଦିନ ପାଖାପାଖି 1000ରୁ ଅଧିକ ଶିଶୁ ଝାଡ଼ା ରୋଗରେ ମୃତ୍ୟୁବରଣ କରୁଛନ୍ତି, ଯେଉଁଟାକି ଆମର ଝାଡ଼ା ରୋଗଟା ହେଉଛି ମାରାତ୍ମକ ହୋଇଯାଇଛି ପିଲାମାନଙ୍କ ପାଇଁ। ଝାଡ଼ା ଆଉ ଆମର ହେଉଛି ଶ୍ୱାସ, ଯେଉଁଟାକି ଶ୍ୱାସନଳୀ ମାନେ ଶ୍ୱାସ ରୋଗ। ତେଣୁ ତାପରେ ଏଠି କହୁଛି, ପାଖାପାଖି ଆମେ ଯଦି ଦେଖିବା, 35 ଭାଗ ବିଦ୍ୟାଳୟରେ ପାଇଖାନାର ସୁବିଧା ଥିଲେ ମଧ୍ୟ ଭାଙ୍ଗିଯାଇଛି, ଅଚେତ ସେଇଟା ବ୍ୟବହାର କରାଯାଇ ପାରୁନାହିଁ କିମ୍ବା ତାଲା ପଡ଼ିକି ରହିଛି। ପିଲାମାନେ ଖୋଲାରେ ମାନେ ପାଇଖାନା ଖୋଲାରେ ପରିସ୍ରା କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ମାନେ ଡ୍ରପ୍ ଆଉଟ୍ ହେବାର ଆଶଙ୍କା ବେଶୀ ରହୁଛି। ଘରେ ପାଇଖାନା ନଥିବାରୁ ଝିଅ ଓ ମହିଳାମାନେ ଅଧିକା ମାନେ ଅସୁବିଧା ଭୋଗ କରନ୍ତି। ସେମାନେ କ'ଣ କରନ୍ତି, ପାଇଖାନା ଯିବାରୁ ବିଭିନ୍ନ ପ୍ରକାର ସାମାଜିକ, ପାରିପାର୍ଶ୍ୱିକ କ୍ଷତି ସେମାନଙ୍କୁ ହେଇଥାଏ। ଏକରେ ତାଙ୍କର ଶରୀରରେ ବିଭିନ୍ନ ପ୍ରକାର ରୋଗର ଆକ୍ରମଣ ହେଇଥାଏ, ଆଉ ସେମାନଙ୍କୁ ବିଭିନ୍ନ ପ୍ରକାର ଯେମିତିକି ହାରାସମେଣ୍ଟ, ଯେଉଁଟାକି ରେପ୍, ମର୍ଡ଼ର ମଧ୍ୟ ବାହାରେ ସେ ପାଇଁ ପାଇଖାନା ବାହାର ବ୍ୟବହାର କରୁଥିବାରୁ ସେଇଟା ମଧ୍ୟ ହେଉଥାଇପାରେ। ସ୍ୱାସ୍ଥ୍ୟକର ପାଇଖାନା ବ୍ୟବହାର ଦ୍ୱାରା ଆମର ଝାଡ଼ା ବାନ୍ତି, ପତଳା ଝାଡ଼ା, ହଇଜା, ଆନ୍ତ୍ରିକ ଜ୍ୱର ଆଦି ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ଗ୍ରାମାଞ୍ଚଳରେ କୃମି ସଂକ୍ରମଣ ମାନେ କୃମି ହେବା ସମସ୍ତଙ୍କର ଗୋଟେ ନିତିଦିନିଆ କଥା ହେଇଯାଇଛି। ପେଟରେ କୃମି ଥିବା ବ୍ୟକ୍ତିରେ କୃମିର ଅଣ୍ଡା ସବୁ ବାହାରକୁ ଆସିଥାନ୍ତି, ଯେଉଁଟାକି ତାଙ୍କର ପୋଖରୀ, ଗଡ଼ିଆ, ନଦୀ ଏସବୁରେ ମିଶିକରି ଜଳକୁ ସଂକ୍ରମିତ କରିଥାନ୍ତି। ସେଇଆକୁ ଗାଁରେ ଲୋକମାନେ ଥିବା ମାନେ ସେମାନେ ଫୁଟାଇ ପିଅନ୍ତି ନାହିଁ, ଯାହାଦ୍ୱାରା କି ରୋଗରେ ବିଭିନ୍ନ ପ୍ରକାର ସଂକ୍ରମଣ ହୁଅନ୍ତି। ଶିଶୁମାନେ ମାଟିରେ ଗୁରୁଣ୍ଡିଲା ବେଳେ ସେମାନେ ପାଟିରେ ମଧ୍ୟ ମାଟିକୁ ଚାଟିକିରି ଖାଆନ୍ତି, ଯାହାଦ୍ୱାରା କୃମିର ମଧ୍ୟ ଶିକାର ହୋଇଥାନ୍ତି। ଆଉ ଗୋଟେ ହେଲା କୃମି, ସେମାନେ ଆଉ ବିଭିନ୍ନ ପ୍ରକାର ଫଳ ପନିପରିବା ବିନା ହାତ ଧୁଆରେ, ବିନା ଫଳ ପରିବା ଧୋଇବାରେ ମଧ୍ୟ ଖାଆନ୍ତି, ଯାହାଦ୍ୱାରା କି ସେମାନେ କ'ଣ କରନ୍ତି, କୃମି ସଂକ୍ରମଣର ଶିକାର ହେଇଥାନ୍ତି। ଗାଁ ଲେବଲରେ ପାଇଖାନା ସବୁ ଥିଲେ ମଧ୍ୟ ପାଇଖାନାର ଉପଯୁକ୍ତ ବ୍ୟବହାର୍ଯ୍ୟ ହୋଇପାରୁନାହିଁ, ଯାହାଦ୍ୱାରା କି ଖୋଲାରେ ଝାଡ଼ା ଯିବା ଯୋଗୁଁ ମାଛି ସେଇ ଝାଡ଼ାର ରୋଗବାହକ ହେଉଛି। ଯେଉଁଟାକି ଯଦି ଖାଦ୍ୟ ପଦାର୍ଥ ଖୋଲାରେ ଅଛି, ତାହେଲେ ଝାଡ଼ାରୁ ମାଛି ଡାଇରେକ୍ଟ ବସିକିରି ସେ କ'ଣ ସେ ଖାଦ୍ୟକୁ ଦୂଷିତ କରୁଛି। ତେଣୁ ସେଇଥିପାଇଁ ଆମକୁ ଖାଦ୍ୟକୁ ଢାଙ୍କୁଣୀ ଥିବା ପାତ୍ରରେ ରୋଷେଇ ଘରେ ଘୋଡ଼େଇ ରଖିବା ପାଇଁ ପଡ଼ିବ। ମଇଳା ବର୍ଜ୍ୟବସ୍ତୁକୁ ଗୋଟେ ଲମ୍ବା ଗାତରେ ପକାଇବା ପାଇଁ ପଡ଼ିବ ବା ଡଷ୍ଟବିନ୍ ବକେଟ୍ରେ ପକାଇବା ପାଇଁ ପଡ଼ିବ। ଗୃହର ଦୂଷିତ ଜଳକୁ ଆମକୁ ଡ୍ରେନ୍ କିମ୍ବା ମାଟି ତଳେ ଥିବା ଷ୍ଟୋରେଜକୁ ଆମକୁ ପଠାଇବା ପାଇଁ ପଡ଼ିବ। ଏସବୁ ବ୍ୟବସ୍ଥା ଯଦି ଆମେ କରିବା, ପରିବେଶ ଆମର ପ୍ରଦୂଷଣରୁ ରକ୍ଷା ପାଇପାରିବ। ଆଉ ଗୋଟେ ହେଲା, ଆମ ଦେଖିବେ ବିଦ୍ୟାଳୟରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ କେତେ କଥା ଅଛି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଠିକି ସେମାନେ ଯଦି ନଖ ଠିକ୍ ବ୍ୟବଧାନରେ କାଟିବେ, ଖୋଲା ପଡ଼ିଆରେ ମଳତ୍ୟାଗ କରିବେ ନାହିଁ, ହାତ ସେମାନେ ଯେମିତି ଛଅଟା ଷ୍ଟେପ୍ ଅଛି, ବିଭିନ୍ନ ପ୍ରକାର ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ ହେଉ, ସେଥିରେ ସଫା କରିପାରିବେ। ତାପରେ ସେମାନେ ପାଇଖାନା ଯିବା ପରେ ନିଜକୁ ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ କରିପାରିବେ। ଏଠି ସେଠି ପାନ ଛେପ ପକାଇବେ ନାହିଁ କି ଛେପ ପକାଇବେ ନାହିଁ କି ବିଦ୍ୟାଳୟରେ ଗୁଟଖା ଖାଇବେ ନାହିଁ। ଆଉ ଛିଙ୍କିଲେ କାଶିଲା ବେଳେ ମୁହଁକୁ ଘୋଡ଼ାଇକି କାଶିବେ ବା ଛିଙ୍କିବେ। ବର୍ଜ୍ୟବସ୍ତୁକୁ ଖୋଲାରେ ଆଡ଼େ ସାଡ଼େ ପକାଇବା ନାହିଁ। ଦେଖିବେ ଆପଣମାନେ, ହାଟ ହେଉ କିମ୍ବା ଅନ୍ୟାନ୍ୟ ଜାଗା ହେଉ, ଯେଉଁଠିକି ସମସ୍ତେ କମନଲି ଖାଲି ଛେପ ପକାଇଥାନ୍ତି, ଛେପ ପକାଇବା ନାହିଁ। ଆଉ ପାଣିକୁ ଫୁଟେଇକି ପିଇବା। ଆଉ ଅଶୋଧିତ ଜଳକୁ ଆମେ କ'ଣ କରିବା, ମାନେ ବ୍ଲିଚିଂ ଲଗାଇ ଶୋଧିତ କରିବା। ଯଦି ଏତିକି କରିବା, ତାହେଲେ ଆମ ପରିବେଶ ସୁସ୍ଥ ରହିବ। ଆଉ ଝିଅ ପିଲାମାନଙ୍କ ପାଇଁ ଗୋଟିଏ କଥା, ଋତୁସ୍ରାବ ପାଇଁ ସେମାନେ ଡରିବେ ନାହିଁ। ଋତୁସ୍ରାବ ହେଉଛି ଗୋଟେ ସାଧାରଣତଃ ଘଟଣା। ତେଣୁ ଋତୁସ୍ରାବ ସମୟରେ ନିଜର ସ୍ୱାସ୍ଥ୍ୟ ରକ୍ଷା ରଖିବେ ଆଉ ଗଭର୍ଣ୍ଣମେଣ୍ଟରୁ ମିଳୁଥିବା ସାନିଟାରୀ ପ୍ୟାଡ଼୍କୁ ବ୍ୟବହାର କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।